ମା' ର ସଂଘର୍ଷର କାହାଣୀ। ଯଦି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଚାଲନ୍ତୁ ଶୁଣିବା ଏହି କାହାଣୀ ବିଷୟରେ। 22 ବର୍ଷର ଯବାନ ପିଲାଟି ବଜାର ଯାଉଥିଲା। ଆଜି ତାହାର ଜୀବନର ମେହନତର ପ୍ରଥମ ଦରମା ଆସିଥିଲା। ତାହାର ପ୍ରଥମ ଦରମାରେ ତା ମା ପାଇଁ ଚପଲ କିଣିବାକୁ ଚାହୁଁଥିଲା। ବଜାରରେ ଗୋଟିଏ ଭଲ ଚପଲ ଦୋକାନ ଦେଖି ସେହି ପିଲାଟି ଦୋକାନକୁ ଗଲା। ଦୋକାନୀକୁ କହିଲା, "ଭାଇ, ଲେଡ଼ିଜଙ୍କ ପାଇଁ ଭଲ ଚପଲ ହଳେ ଦେଖାଅ।" ଦୋକାନୀଟି ପିଲାଟିକୁ ଚପଲର ସାଇଜ ପଚାରିଲା। ପିଲାଟି କହିଲା, "ତାଙ୍କ ପାଦର ସାଇଜ ତ ଜାଣିନାହିଁ, କିନ୍ତୁ ମୋ ପାଖରେ ମୋ ମାଆଙ୍କର ପାଦର ଆକୃତି ଅଛି।" ଆଉ ପଚାରିଲା, "କ'ଣ ତୁମେ ଏହି ଆକୃତିକୁ ଦେଖି ତା ହିସାବରେ ଠିକ୍ ଚପଲର ଯୋଡ଼ି ଦେଇପାରିବ ନା ନାହିଁ?" ଦୋକାନୀଟି ପିଲାଟିର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଦୋକାନୀଟି କହିଲା, "ଆମ୍ଭେମାନେ କେବେ ବି ଆକୃତି ଦେଖି ଚପଲ ବିକ୍ରି କରିନାହିଁ। ଆଉ ଭଲା କିଏ ବା ଆକୃତି ଦେଖି ଚପଲ କାହିଁକି କିଣିବ? ତୁମେ ନିଜେ ତୁମର ମାଆଙ୍କୁ ଆଣି ତାଙ୍କର ପାଦର ମାପ କାହିଁକି ଦେଇ ଦଉନ?" ପିଲାଟି କହିଲା, "ମୁଁ ସହରରେ ରହୁଛି ଏବଂ ମୋ ମା ଗାଁରେ ରୁହେ। ତାହାର ମା ଜୀବନରେ କେବେ ବି ଚପଲ ପିନ୍ଧିନାହିଁ। ତଥାପି ମୋ ମା ବହୁତ ପରିଶ୍ରମ କରି ମୋତେ ପାଠ ପଢ଼େଇଲେ, ତାକି ମୁଁ ଭଲ ଚାକିରିଟିଏ କରିପାରିବି। ମୁଁ ଯେବେ ଘରୁ କାମ ପାଇଁ ବାହାରିଥିଲି, ସେଦିନଠାରୁ ମୁଁ ନିଷ୍ପତ୍ତି ନେଇଥିଲି ମୋର ପ୍ରଥମ ଦରମାରେ ସବୁଠାରୁ ପ୍ରଥମେ ମାଆଙ୍କ ପାଇଁ ଚପଲ ନେବି। ଏଥିପାଇଁ ତାଙ୍କର ପାଦର ଆକୃତି ଏହି ପେପରରେ ବନେଇଥିଲି।" ପିଲାଟି ଗୋଟିଏ ଧଳା କାଗଜରେ ଚିତ୍ର ଅଙ୍କା ହୋଇଥିବା ପାଦର ଆକୃତି ଦେଖାଇ ଦୋକାନୀକୁ କହିଲା। ପିଲାଟିର କଥା ଶୁଣି ଦୋକାନୀର ଆଖିରେ ଲୁହ ଆସିଗଲା। ଦୋକାନୀଟି ନିଜର ଆନୁମାନିକ ଲଗାଇ ଆକୃତିକୁ ଦେଖି ଉପଯୁକ୍ତ ମାପର ଚପଲ ସେହି ପିଲାଟିକୁ ଦେଲେ। ଦୋକାନୀଟି ଆଉ ଏକ ଯୋଡ଼ା ଚପଲ ସେହି ମାପର ପିଲାଟିକୁ ଦେଇ କହିଲେ, "ଯଦି ମାଆଙ୍କ ଚପଲ ଛିଡ଼ିଯାଏ, ତାହେଲେ ଏହି ଚପଲ ଆଉ ଗୋଟେ ପୁଅଙ୍କ ତରଫରୁ ତାଙ୍କୁ ଦେଇଦେବ।" ପିଲାଟି ଦୋକାନୀକୁ ଟଙ୍କା ଦେଇ ଦୁଇହଳ ଚପଲ ନେଇ ଘରକୁ ଚାଲିଲା। ପିଲାଟି ଗଲା ସମୟରେ ଦୋକାନୀଟି ପିଲାଟିକୁ ପଛପଟୁ ଡାକିଲା ଏବଂ କହିଲା, "କ'ଣ ତୁମେ ସେହି ପେପରରେ ଚିତ୍ର ଅଙ୍କା ହୋଇଥିବା ପାଦର ଆକୃତି ଦେଇପାରିବ?" ପିଲାଟି ତା ମାଆର ପେପରରେ ଚିତ୍ର ଅଙ୍କା ଯାଇଥିବା ପାଦର ଆକୃତି ଦେଲା ଏବଂ ଘରକୁ ଚାଲିଗଲା। ଦୋକାନୀଟି ଚିତ୍ରକୁ ତାର ଦୋକାନରେ ବନା ଯାଇଥିବା ଠାକୁର ଘରେ ରଖିଦେଲେ। ଦୋକାନରେ କାମ କରୁଥିବା କର୍ମଚାରୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ମାଲିକକୁ ପଚାରିଲେ, "କୌଣସି ଏକ ମହିଳାର ପାଦର ଆକୃତିକୁ ଆପଣ ଠାକୁର ଘରେ କାହିଁକି ରଖିଲେ?" ଦୋକାନୀଟି କହିଲା, "ଏହା କୌଣସି ସାଧାରଣ ମହିଳାର ପାଦର ଆକୃତି ନୁହେଁ। ଏହା ଏକ ବହୁତ ମହାନ ମାଆର ପାଦର ଆକୃତି, ଯିଏ ଏହି ପିଲାଟିକୁ ଏତେ ଭଲ ସଂସ୍କାର ଦେଇ ପାଳିଛନ୍ତି। ଏହି ପିଲାଟିର ସଫଳତା କେହି ରୋକିପାରିବେ ନାହିଁ। ଆଉ ମୋତେ ବିଶ୍ୱାସ ଅଛି ଯେ ଏହି ପାଦର କୃପାରୁ ଆମର ଦୋକାନ ମଧ୍ୟ ସବୁବେଳେ ଭରପୁର ରହିବ ଏବଂ ଦୋକାନ ଭଲ ଚାଲିବ। ଦୁନିଆରେ ମା ସମସ୍ତଙ୍କର ଥାଏ। ବିନା ମା ପାଇଁ ଜୀବନ ସମ୍ଭବ ନୁହେଁ। କିନ୍ତୁ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଅଛି ଯାହା ମାଆର ମହତ୍ତ୍ୱ ବୁଝନ୍ତି ଆଉ ତାଙ୍କୁ ସବୁବେଳେ ସୁଖରେ ରଖିବା ପାଇଁ ଚେଷ୍ଟା କରନ୍ତି।